ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 24 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 8 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 4, ସୂର୍ଯ୍ୟାସ୍ତ 5ଟା 50। ଆଜି ତିଥି ପଞ୍ଚମୀ, ରାତି 9ଟା 15 ପରେ ଷଷ୍ଠୀ। ଆଜିର ରାଶି ତୁଳା, ଆଜିର ନକ୍ଷତ୍ର ସ୍ୱାତି, ଦିନ 1:31 ପରେ ବିଶାଖା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦିନ 1:31 ପୂର୍ବରୁ ମୃତ୍ୟୁ ହେଲେ ଏକ ପାଦ, ଦିନ 1:31 ପରେ ମୃତ୍ୟୁ ହେଲେ ଦୁଇ ପାଦ ପୁଷ୍କର ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ, ରାତି 9ଟା 11 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ଦିଗକୁ ସେ ସମୟରେ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ପଞ୍ଚମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଓ ପଣସ, ରାତି 9ଟା 11 ପରେ ନିମ୍ବ। ଆଜି ଦିନ 11ଟା 57ରୁ 1:31 ମଧ୍ୟେ ବିବାହ, ବ୍ରତ, ଅଳଙ୍କାର ଧାରଣ, ନବବସ୍ତ୍ର ପରିଧାନ, ଦୀକ୍ଷା ଗ୍ରହଣ ଆଦି ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜିର ସୁଦର୍ଶ ବେଳା ସକାଳ 6ଟା 4ରୁ 9ଟା 59, ଦିନ 1:25ରୁ 1:55, ଦିନ ସନ୍ଧ୍ୟା 6ଟା 39ରୁ 9ଟା, ରାତି 9ଟା 6, ରାତି 12ଟା 21ରୁ ରାତି 1:28 ଏବଂ ରାତି 3ଟାରୁ ରାତି 3ଟା 37 ପର୍ଯ୍ୟନ୍ତ ନିର୍ଦ୍ଧାରିତ ରହିଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କର୍ମ ଓ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଏ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆଜି ମେଷ ରାଶି, ତିନୋଟି ନକ୍ଷତ୍ର, ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର ଥାଏ, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯେତିକି ଭଲ ସେତିକି ଖରାପ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନ ସମାପନ କରିବାକୁ ଚେଷ୍ଟା କଲେ ମଧ୍ୟ ତାହା ସମାପନ ହେବ ନାହିଁ। ଆଜି ବ୍ୟବସାୟୀମାନଙ୍କର ବ୍ୟବସାୟରେ ଆଶାନୁରୂପ ଲାଭ ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ମଧ୍ୟ ଲକ୍ଷ୍ୟ ସାଧନ ହୋଇପାରିବ ନାହିଁ। କର୍ମଚାରୀମାନେ ଆଜି କାର୍ଯ୍ୟାଳୟରେ ଅପନିନ୍ଦିତ ବା ଅପଦସ୍ଥ ହୋଇପାରନ୍ତି ଏବଂ ଆପଣଙ୍କର ଆଜି ସମାଜରେ ସମ୍ମାନ କ୍ଷୁଣ୍ଣ ହେବାର ସମ୍ଭାବନା ରହିଛି। ପତି ପତ୍ନୀ ମଧ୍ୟରେ ମାନ ମନାନ୍ତର, ପିଲାଙ୍କର ଆନମନା ଭାବ ଆପଣ ମନକୁ ଭରାକ୍ରାନ୍ତ କରାଇବ। ଆଜି ଆପଣଙ୍କର ଆର୍ଥିକ ଲାଭ କିଞ୍ଚିତ ହୋଇପାରେ, କିନ୍ତୁ ମାନସିକ ଅଶାନ୍ତି ସେଇ ଲାଭକୁ କୌଣସି ଦୃଷ୍ଟିରୁ ନିଷ୍ପ୍ରଭ କରାଇବ। ଆପଣଙ୍କର ଆଜି ଦିନଟି ଭଲ ଯାଉନଥିବାରୁ ଆପଣ ଟିକେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ମାନସିକ ଶାନ୍ତି ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ଟିକେ ଦହି ବା ମହୁ ସୂର୍ଯ୍ୟୋଦୟ ସମୟରେ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ସୁଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣ ଶତ୍ରୁ ହେବେ। ଆପଣଙ୍କ ପାଖରେ ଆଜି ଅର୍ଥଲାଭ ହେବ। ଆପଣଙ୍କ ଆଜି ବହୁତ ଦିନ ଆଶା ପୂରଣ ହେବ। ଆପଣ ଆଜି ରାଜନୈତିକ ପ୍ରତିହାର ବୃଦ୍ଧି ପାଇବା ସହିତ ବ୍ୟବସାୟରେ ମଧ୍ୟ ଲାଭ ହେବ। ଆଜି ବିଦ୍ୟାର୍ଥୀମାନେ ପାଠରେ ବହୁତ ଭଲ ଫଳ ପାଇବେ ଏବଂ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ନିବିଡ଼ ରହିବ। ସର୍ବୋପରି ସାମାଜିକ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଆଜି ମଜବୁତ ରହିବ। ତେଣୁ ଯଦି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ କିନ୍ତୁ ଆପଣ ଆଜି ତାହା କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆର୍ଥିକ କ୍ଷତି ହେବାଟା ନିଶ୍ଚିତ ଏବଂ ଆପଣଙ୍କ ଆଜି କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯାଇନପାରେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଏବଂ ଅଯଥା ବ୍ୟୟ ହେବାରୁ ଆପଣଙ୍କ ମନ ଆଜି ଭଲ ରହିବ ନାହିଁ। ଆଜି ଆପଣଙ୍କର ପରିବାରରେ ପିଲାମାନଙ୍କ ସହିତ ସମ୍ପର୍କରେ କିଛି ବାଧା ସୃଷ୍ଟି ହେବ। ସମାଜରେ ମଧ୍ୟ ଲୋକମାନଙ୍କର ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ବ୍ୟବସାୟରେ ଆଶାନୁରୂପ ଲାଭ ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଶୁଭଙ୍କର ନୁହଁ। କାର୍ଯ୍ୟାଳୟରେ ଆପଣ କୌଣସି ନଥିର ସ୍ଥାନାନ୍ତର ଦୋଷ ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଇପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ ଯୋଗ ରହିଛି। ଆପଣ ଟିକେ ଜଗିକି ଚଳନ୍ତୁ। ଶିବଙ୍କୁ ଜଳଦାନ କରନ୍ତୁ, 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣ ଅଳ୍ପ କିଛି ଅର୍ଥ ଲାଭ ହେବ, କିନ୍ତୁ ଆପଣଙ୍କର କଳହ ମାନ ଫଳରେ ଆପଣଙ୍କ ଆଜି ମନଟା ଭଲ ରହିବ ନାହିଁ। ତେଣୁ ସେ ଅର୍ଥ ଲାଭର ମୂଲ୍ୟ ମଧ୍ୟ କିଛି ଆପଣ ଅନୁଭବ କରିପାରିବେ ନାହିଁ। ଆଜି ପତ୍ନୀ ଆପଣଙ୍କୁ ସନ୍ଦେହ କରିବେ, ପିଲାମାନଙ୍କ ବ୍ୟବହାର ଭଲ ପାଇବେ ନାହିଁ, ସମାଜରେ ମଧ୍ୟ କ'ଣ ଗୁପ୍ତ ଶତ୍ରୁ ସକ୍ରିୟ ରହିବେ। ସେଥିପାଇଁ ଦିନଟି ଆପଣ ଜଗି ରଖି ଚଳନ୍ତୁ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଲାଭ ହେବ। ଆଜି ଆପଣ ସମ୍ମାନ ଲାଭ କରିବେ, ଅର୍ଥ ଲାଭ କରିବେ, ରାଜନୈତିକ ପତିଆରା ବୃଦ୍ଧି ହେବ, ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ଆପଣଙ୍କ ଆଜି କୌଣସି ଏକ ଶୁଭ ସମ୍ବାଦ ଆପଣ ମନକୁ ବହୁତ ଖୁସି ଦେବ। ଆଜି ଆପଣ କୌଣସି ନୂତନ ବନ୍ଧୁତା ସୃଷ୍ଟି କରିବେ। ପିଲାମାନଙ୍କ ବିବାହ ଆଦି ମଧ୍ୟ ଆଜି ଠିକ୍ ହେବା ପାଇଁ ଆପଣ କୌଣସି କାର୍ଯ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ସଭା ସମିତିକୁ ନିମନ୍ତ୍ରିତ ହୋଇ ସମ୍ମାନିତ ହେବାର ସୁଯୋଗ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଯେତେ ଭଲ ସେତିକି ଖରାପ। କିନ୍ତୁ ଆଜି ଆପଣଙ୍କର ମନଟା ଚଞ୍ଚଳ ରହିବ। ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ, ଯାହାଫଳରେ ଆପଣଙ୍କ ପାଇଁ କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେବ। ଆଜି ଆପଣ ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ପିଲାମାନଙ୍କ ସହିତ ବା ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ସୁଖପ୍ରଦ ହେବ। ଆଜି କାର୍ଯ୍ୟାଳୟରେ ଆପଣ କଥାର ଖାପଛଡ଼ା ମନୋଭାବ ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। କର୍ମୀ ମହଲରେ ରାଜନୈତିକ ବ୍ୟକ୍ତିମାନେ ଅପଦସ୍ଥ ଅପମାନିତ ହେବେ। ବ୍ୟବସାୟରେ ବ୍ୟବସାୟୀମାନେ ଆଶାନୁରୂପ ଲାଭ ଆଜି ପାଇପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ ଲାଭ ହେବ। ରାଜ ଲାଭ ଯୋଗ ଆଜି ଆପଣଙ୍କର ଅଛି। ଆପଣଙ୍କର ଯଦି ଗୋଟେ ବାକୟା ଅର୍ଥ ଥାଏ, ଆଜି ଆପଣ ତାହା ପାଇବେ। ଆପଣ ଜାଣିନଥିବା ଦିଗରୁ ଆଜି ଆପଣ ଏକ ଅର୍ଥ ଲାଭ କରିବେ। ଆପଣଙ୍କ ସହିତ ଆଦୌ ସମ୍ପର୍କ ନଥିବା ଲୋକ ଆଜି ଆପଣଙ୍କ ସହିତ ବନ୍ଧୁତା ସୃଷ୍ଟି କରିବ। କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ବ୍ୟବସାୟୀମାନେ ଯଥେଷ୍ଟ ଲାଭ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ ଏବଂ ସର୍ବୋପରି ପାରିବାରିକ ସୁଖ ଆପଣଙ୍କର ଆଜି ମନକୁ ଆତ୍ମହରା କରାଇବ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣ ଆଜି କୌଣସି କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ ନାହିଁ। ଆପଣଙ୍କ ଆଜି କୌଣସି କାର୍ଯ୍ୟ ଯେତେବେଳେ ସୁରୁଖୁରୁରେ ସମାପନ ହେବନି, ତାହା ଆପଣ ମନକୁ ଦୁଶ୍ଚିନ୍ତା ଭରିଦେବ। ଆପଣଙ୍କର ଆଜି କୌଣସି ଲୋକ ଆପଣଙ୍କ ସହିତ ମାନେ କୃତଘ୍ନତା ଆଚରଣ କରିପାରେ ବା ଆପଣଙ୍କର କିଛି କ୍ଷତି କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ନିକଟ ସମ୍ପର୍କୀୟ ବ୍ୟକ୍ତିମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଆପଣଙ୍କର ଆଜି ହଠାତ୍ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ତାହା ଆଜି ଆପଣ ଅନେକ ସମସ୍ୟାର କାରଣ ହେବ। କାର୍ଯ୍ୟାଳୟରେ ଆପଣ ଆଜି ଦୋଷୀ ସାବ୍ୟସ୍ତ ହେବେ ଏବଂ ଆପଣ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ଅଶାନ୍ତ ବ୍ୟକ୍ତ କରିବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ କିଛି ଲାଭ ପାଇବେ। ଆପଣ ଭାବିଥିବେ କୌଣସି ଅର୍ଥ ଆପଣଙ୍କ ପାଖେ ନଥିବ, ହଠାତ୍ ଅର୍ଥ ଆସି ଆପଣଙ୍କ ପାଖେ ଆଜି ପହଞ୍ଚିଯିବ। ଆପଣ ଚିନ୍ତା କରିନଥିବା ଦିଗରୁ ବନ୍ଧୁତା ସୃଷ୍ଟି ହେବ। ଆପଣ କାର୍ଯ୍ୟାଳୟରେ ହଠାତ୍ ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ଆପଣ ସହକର୍ମୀମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ସମାଜରେ ଆପଣଙ୍କ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଆପଣ କୌଣସି ନୂତନ ସ୍ଥାନକୁ ନିମନ୍ତ୍ରିତ ହୋଇ ସମ୍ମାନିତ ହେବାର ସମ୍ଭାବନା ରହିଛି। ସର୍ବୋପରି ଆପଣଙ୍କ ଆଜି କୌଣସି ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହୋଇପାରିବେ। କିନ୍ତୁ ଆପଣଙ୍କର ଆଜି କୌଣସି ଏକ ରାତିରେ ଦୁଃସମ୍ବାଦ ଆପଣଙ୍କୁ ସାମୟିକ ବିଚଳିତ କରିପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଯାହା ଚାହୁଁଛନ୍ତି ଆଜି କରନ୍ତୁ, ଆପଣ ସବୁଥିରେ ସଫଳ ହେବେ। ଆପଣଙ୍କ ଯଦି କୌଣସି ପ୍ରକାର ଅର୍ଥ ଲାଭ, ଅର୍ଥ କାହା ଉପରେ ବକେୟା ଥାଏ, ଆଜି ଆପଣ ତାକୁ ପାଇବେ ଏବଂ ଆପଣଙ୍କ ଆଜି ନୂତନ ଦିଗରେ ଅର୍ଥ ପାଇବା ପାଇଁ ଆପଣ କୌଣସି ନା କୌଣସି ଦିଗରେ ସେଥିପାଇଁ ଦୃଷ୍ଟି ଦେବେ। କାର୍ଯ୍ୟାଳୟ ଆଜି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ପାରିବାରିକ ଜୀବନ ଆଜି ଶାନ୍ତି ରହିବ। ସର୍ବୋପରି ଆପଣଙ୍କର ଆଜି କୌଣସି ଏକ ନୂତନ ବନ୍ଧୁ ହଠାତ୍ ଆପଣଙ୍କ ପାଖକୁ ଆସି ଏକ ନୂତନ ପ୍ରସ୍ତାବ ଦେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଟିକେ ଆପଣଙ୍କୁ ବ୍ୟଥିତ କରାଇବ। ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହାକୁ ରୁକ୍ଷ ବଚନ କହନ୍ତୁ ନାହିଁ। ଆପଣ ଆଜି ଟିକେ ଦୁଃସାହସ ପ୍ରଦର୍ଶନ କରି ଅପଦସ୍ଥ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ହଠାତ୍ କ୍ରୋଧ ପ୍ରକାଶ କରି ହୁଏତ ପରେ ନିଜର ଭୁଲ ବୁଝିପାରନ୍ତି, କିନ୍ତୁ ତାଙ୍କର କ୍ରୋଧ ପ୍ରକାଶ ଆପଣଙ୍କ ଭାବାନ୍ତର ସୃଷ୍ଟି କରିପାରେ। ଆଜି ସମାଜରେ ଆପଣଙ୍କର ସମ୍ମାନ କ୍ଷୁଣ୍ଣ ହେବ। ବିଶେଷତଃ ଆପଣ କୌଣସି ଏକ ନୂତନ କାର୍ଯ୍ୟ ସାମାଜିକ ସ୍ତରରେ ଯାହା କରିବାକୁ ଚାହୁଁଛନ୍ତି, ସେଥିରେ ଆଜି ଆପଣ ବିଫଳ ହେବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ହାତ ଯୋଗେ ମାପି ଚାଖଣେ ଚାଲନ୍ତୁ। ଆପଣଙ୍କ ପାଇଁ ଆଜି ବିପଦ ପାଦେ ପାଦେ ରହିଛି। ଆପଣ ଆଜି ଯାହାକୁ ବିଶ୍ୱାସ କରୁଛନ୍ତି ସେ ଆପଣଙ୍କୁ କ୍ଷତି କରିବ। ଆପଣ ଯାହାକୁ ଆଜି ଟଙ୍କା ଧାର ଦେବେ ସେ ଫେରାଇବ ନାହିଁ, ଅପରନ୍ତୁ ଶତ୍ରୁତା ଆର୍ଜିବ। ଆପଣ ଆଜି ଯଦି କେଉଁଠି ବ୍ୟବସାୟରେ ଟଙ୍କା ପୁଞ୍ଜି ଲଗାଣ କରନ୍ତି, ତାହା ଆପଣଙ୍କ କ୍ଷତିର କାରଣ ହେବ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ପାଇପାରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କ ଆଜି ସମ୍ମାନ କ୍ଷୁଣ୍ଣ ହେବ ଏବଂ ସାମାଜିକ ସ୍ତରରେ ମଧ୍ୟ ଆଜି ଅପନିନ୍ଦିତ ଅପଦସ୍ଥ ହେବାର ସମ୍ଭାବନା ରହିବା ସହ ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଆଦୌ ଭଲ ନୁହଁ। ଆପଣ ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ଟିକେ ଗୋଟେ ହଳଦୀ ପାଖରେ ରଖନ୍ତୁ, ହଳଦିଆ ରୁମାଲଟିଏ ପାଖରେ ରଖନ୍ତୁ, କିଞ୍ଚି ଲାଭ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଆଜି ଦିନଟି କିଭଳି କଟିବ ତା'ର ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।